ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର ଶିଆଳି ସମୁଦ୍ର ବେଳାଭୂମିର ସୁରକ୍ଷା ପାଇଁ ଦିନକୁ ଦିନ ଜନଜାଗରଣ ସୃଷ୍ଟି ହେଉଛି। ସମୁଦ୍ର କୂଳ ଲଙ୍ଘିବା ଘଟଣାରେ ଉପକୂଳକୁ ସୁରକ୍ଷା ଯୋଗାଇଦେବା ସହ ପର୍ଯ୍ୟଟନସ୍ଥଳୀ ଶିଆଳିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅଣ୍ଟା ଭିଡ଼ୁଛନ୍ତି ଯୁବବର୍ଗ। ଏଥିପାଇଁ କିଛିଦିନ ତଳେ ଶିଆଳିରେ ଜନଜାଗରଣ ମଞ୍ଚରେ ଶତାଧିକ ଲୋକ ଏକାଠି ହୋଇ ଶିଆଳି ସମୁଦ୍ର ବେଳାଭୂମିର ସୁରକ୍ଷା ଦାବି କରିଥିବା ବେଳେ ଆଜି ଶିଆଳିର ସୁରକ୍ଷା ସହ ବାଲିଯାତ୍ରା ଆୟୋଜନ ପାଇଁ ପ୍ରସ୍ତୁତି ବୈଠକ କରାଯାଇଛି। ଶିଆଳି ସମୁଦ୍ର ବେଳାଭୂମିରେ ଆଜି ଅପରାହ୍ନରେ ଶିଆଳି ବାଲିଯାତ୍ରା କମିଟି ଓ ଏରସମା ରଜ ମହୋତ୍ସବ କମିଟି ମିଳିତ ଆନୁକୂଲ୍ୟରେ ଏକ ବାଲିଯାତ୍ରା ପ୍ରସ୍ତୁତି ବୈଠକ ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏରସମା ସମୁଦ୍ର ବେଳାଭୂମି ଓ ଶିଆଳି ପର୍ଯ୍ୟଟନସ୍ଥଳୀର ସୁରକ୍ଷା ପାଇଁ ଆୟୋଜକଙ୍କ ସହ ଏରସମାର ସମସ୍ତ ରାଜନୈତିକ ନେତୃତ୍ୱକୁ ନେଇ ସର୍ବଦଳୀୟ କମିଟି ରାଜ୍ୟ ସରକାରଙ୍କ ଜଳସମ୍ପଦ ମନ୍ତ୍ରୀ ଓ ପ୍ରଶାସନିକ ମୁଖ୍ୟମାନଙ୍କ ସହ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବେ ବୋଲି ସ୍ଥିର ହୋଇଛି। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନଭେମ୍ବର 8 ତାରିଖଠାରୁ 6 ଦିନ ବ୍ୟାପୀ ଶିଆଳି ବେଳାଭୂମିଠାରେ ବାଲିଯାତ୍ରା ମହୋତ୍ସବ 2022 ପାଳନ ନିମନ୍ତେ ସ୍ଥିର ହୋଇଥିଲା। ଶିଆଳି ବେଳାଭୂମି ମହୋତ୍ସବ କମିଟିର ସଭାପତି ନିରାକାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବେଳାଭୂମି ମହୋତ୍ସବ କମିଟି ଓ ଏରସମା ରଜ ମହୋତ୍ସବ କମିଟିର ବହୁ କର୍ମକର୍ତ୍ତା ଯୋଗଦେଇ ଦଳମତ ନିର୍ବିଶେଷରେ ଏହି ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି କହିଥିଲେ। ଏହା ସହିତ ଏହି ମହୋତ୍ସବ ମାଧ୍ୟମରେ ବେଳାଭୂମି ଓ ସ୍ଥାନୀୟ ଅଞ୍ଚଳ ସୁରକ୍ଷା ଦିଗରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏହି ଉତ୍ସବକୁ 6 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଥିବା ବେଳେ ମୀନାବଜାର ସହିତ ରାଜ୍ୟ ଓ ରାଜ୍ୟ ବାହାରୁ ସାଂସ୍କୃତିକ ଦଳମାନଙ୍କୁ ଅଣାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମହୋତ୍ସବ କମିଟିର ସଭାପତି।
ଆଜି ବାଲିଯାତ୍ରା 2022 ପାଇଁ ପ୍ରସ୍ତୁତି ବୈଠକ ଥିଲା ଏବଂ ପ୍ରସ୍ତୁତି ବୈଠକରେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି ଶିଆଳି ଯେହେତୁ ଖାଇ ଖାଇ ଆସୁଛି ସମୁଦ୍ର ବେଳାଭୂମି ଦିନକୁ ଦିନ, ତେଣୁ ଏଠି ମୁଖ୍ୟତଃ ଆମେ ତିନି ଦଳର ସମସ୍ତ ନେତୃବୃନ୍ଦମାନଙ୍କୁ ଡାକିଥିଲୁ ଏବଂ ନିଷ୍ପତ୍ତି ନିଆଗଲା ଯେ ବାଲିଯାତ୍ରା କାର୍ଯ୍ୟକ୍ରମ ସହିତ ବାଲିଯାତ୍ରା ଏ ବର୍ଷ ଆମର 6 ଦିନ କାର୍ଯ୍ୟକ୍ରମ ରହିବ ଏବଂ ତା ସହିତ ମୀନା ବଜାରୀ ଆସିବେ ଏବଂ ରାମଦୋଳି ଫାମଦୋଳି ସବୁ କାର୍ଯ୍ୟକ୍ରମ ସାଙ୍ଗରେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ସମସ୍ତ ତିନି ଦଳର ଯେଉଁମାନେ ଆମ ମିଟିଂରେ ଅଛନ୍ତି, କମିଟିରେ ଅଛନ୍ତି, ସେମାନଙ୍କୁ ନେଇକରି ଆମେ ମିଳିତ ଭାବରେ ରାଜ୍ୟ ସରକାରଙ୍କର ଯିଏ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ରଘୁନନ୍ଦନ ଦାସ ଏବଂ ଚିଫ୍ ସେକ୍ରେଟାରୀ ଓଡ଼ିଶା ଏବଂ କେନ୍ଦ୍ର ମନ୍ତ୍ରୀ ଯିଏ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ। ଆଗାମୀ 7 ତାରିଖ ଦିନ ସେ ଆସିବାର ଯୋଜନା ତାଙ୍କର ପ୍ରଶାସନିକ ଦୃଷ୍ଟିକୋଣ ଚାଲିଛି ଏବଂ ତାଙ୍କୁ ମଧ୍ୟ ଭେଟିବୁ ଏବଂ ମୂଳ ମୁଦ୍ଦା ରଖିବୁ। ଏ ଯେଉଁ 6ଟି ପଞ୍ଚାୟତ ଗଡ଼ହରିଶପୁର, ପଦ୍ମପୁର, ଆମ୍ବିକି, ଆପଣଙ୍କର କୁଞ୍ଜକୋଠି ଏବଂ ନୂଆଗାଁ ପର୍ଯ୍ୟନ୍ତ ଯେଉଁ ଗୁଡ଼ିଏ ପଞ୍ଚାୟତ ରହିଗଲା ଗୁଡ଼ାକୁ ଲଗେଇ ଇଏ ପଞ୍ଚାୟତର ସୁରକ୍ଷା ଏବଂ ଲୋକଙ୍କ ଥଇଥାନ ହେବାର ମୂଳ ଲକ୍ଷ୍ୟକୁ ନେଇକରି ଆମେ ଇଏ ପ୍ରୋଗ୍ରାମ ମାଧ୍ୟମରେ ଅତିଥିମାନଙ୍କୁ ଯୋଡ଼ିବୁ ଏବଂ ସମସ୍ତଙ୍କୁ ଡାକିକିରି ଏଠି ସେଇ ବିଷୟବସ୍ତୁ ଉପରେ ଚର୍ଚ୍ଚା କରି ନିଶ୍ଚିତ ଭାବରେ ତାର ସମାଧାନ ପାଇଁ ଆମେ ସମସ୍ତଙ୍କୁ ମେମୋରାଣ୍ଡମ୍ ଦେବୁ।
ତେଣୁ ନିହାତି ହଜାରେ ବର୍ଷର କଳା ଐତିହ୍ୟ ପରମ୍ପରାକୁ ଆମେ ମନେ ପକାଇବୁ ଏବଂ ବାଲିଯାତ୍ରା ଏ ବର୍ଷ 6 ଦିନ ଧରିକି ହେବ। କେମିତି ଏ ଅଞ୍ଚଳରୁ 10-20 ହଜାର ଆମର ଗାଁ ଲୋକ ଆସିବେ, ଆମ ଅନୁଷ୍ଠାନକୁ ଉପଭୋଗ କରିବେ, ନୌ ବାଣିଜ୍ୟ ଦେଖିବେ, କଳିଙ୍ଗର ବାଲିଯାତ୍ରା ବୁଲିବେ, ଚାଟ୍ ଗୁପଚୁପ୍ ଖାଇବେ ଏବଂ ଆମ ଗାଁ ସଭ୍ୟତା ପରମ୍ପରା ଐତିହ୍ୟ ସଂସ୍କୃତି ମାନେ କେମିତି ବଞ୍ଚି ରହିବ ତା ପାଇଁ ଆମେ ଯଥେଷ୍ଟ ଯତ୍ନବାନ ହେବୁ ଏବଂ ମୁରବୀ ଗୁରୁଜନମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ। ଆମକୁ ଆଶୀର୍ବାଦ ଦେବେ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ବିଶେଷ ଭାବରେ ଅନୁରୋଧ, ସେ ମଧ୍ୟ ଆମକୁ ସହଯୋଗର ହାତ ବଢ଼ାଇବେ। ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଓଡ଼ିଶୀ ରହିବ, ଘୋଡ଼ା ନାଚ ରହିବ ଏବଂ ଛନ୍ଦୁ ଛଉ ଏବଂ ଅର୍କେଷ୍ଟ୍ରା ରହିବ। 6 ଦିନ ଧରି ଚାଲିବ ଅନୁଷ୍ଠାନ। ସମାଜସେବୀ ରହିବେ, କିଛି ଦାର୍ଶନିକ ମଧ୍ୟ ରହିବେ ଏବଂ ଗୀତା ବାବଦରେ ଯେଉଁମାନେ ତର୍ଜମା କରୁଛନ୍ତି ଏବଂ ରିସର୍ଚ୍ଚ କରୁଛନ୍ତି, ଏଇଠି ଆମର ଜଣେ ଅଛି ନୂଆ ଗାଁରୁ ଜଣେ ସାନ ଭାଇ ମୋର, ସେ ମଧ୍ୟ ଯିଏ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି, ଯେଉଁ 54ଟା ଦେଶ ଥିଲାବେଳେ ତା ଭିତରେ ସେ 8 ନମ୍ବର ସ୍ଥାନରେ ରହି ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି, ତାକୁ ମଧ୍ୟ ଗୋଟେ ସନ୍ଧ୍ୟାର ଅତିଥି ରହିବ। ଏବଂ ଆମର ଓଚିନ୍ଦା ହାଇସ୍କୁଲର ଜଣେ କାଲି ଆସିଥିଲେ, ଆମର ସ୍ୱଚ୍ଛ ସାଗର ସ୍ୱଚ୍ଛ ସମୁଦ୍ର ବାବଦରେ ଏକ ବିତର୍କରେ, ସେ ସାର୍ଙ୍କୁ କୃଷ୍ଣଚନ୍ଦ୍ର ସାର୍ଙ୍କୁ ମଧ୍ୟ, ସେ RSSର ଅଛନ୍ତି ସଂଘର, ତାଙ୍କୁ ମଧ୍ୟ ଡାକିବୁ, ସେ ମଧ୍ୟ କିଛି ଆମକୁ ବାର୍ତ୍ତା ରଖିବେ। ଏହି ବାବଦରେ ଅନୁଷ୍ଠାନ ଏକ ସାଂସ୍କୃତିକ ଅନୁଷ୍ଠାନ ଭାବରେ ବଞ୍ଚି ରହିବା ପାଇଁ ଆମେ ଯଥେଷ୍ଟ ଯତ୍ନବାନ ହେଉଛୁ।
Bureau report, Om TV Odia.